ଇଣ୍ଡିଆର ଏହି ମହିଳା ବୋଲର କଲେ କମାଲ। ଭାରତୀୟ କ୍ରିକେଟ ଇତିହାସରେ ପ୍ରଥମ ଥର ହେଲା ଏମିତି। ମାତ୍ର 8 ରନ୍ କରି ନେଲେ 7ଟି ୱିକେଟ୍। ଭାରତୀୟ କ୍ରିକେଟର ଏକତା ବିଷ୍ଟ ଶୁକ୍ରବାର ଦିନ ସିନିୟର ମହିଳା ଟି-20 ଟ୍ରଫିରେ ଝାଡ଼ଖଣ୍ଡ ବିପକ୍ଷରେ ଉତ୍କୃଷ୍ଟ ବୋଲିଂ କରି ଧମାଲ ସୃଷ୍ଟି କରିଥିଲେ। 4 ଓଭରରେ କଟାରେ ମାତ୍ର 8 ରନ୍ ବ୍ୟୟ କରି ବିଷ୍ଟ 7 ୱିକେଟ୍ ନେଇଥିଲେ। ଏଥିରେ ସେ ହ୍ୟାଟ୍ରିକ୍ ମଧ୍ୟ ନେଇଥିଲେ। ଏକତା ବିଷ୍ଟ ପ୍ରଥମ ଭାରତୀୟ କ୍ରିକେଟର ଭାବରେ ଟି-20 ଇନିଂସରେ 7 କିମ୍ବା ଅଧିକ ୱିକେଟ୍ ନେଇଛନ୍ତି। ଟସ୍ ଜିତିବା ପରେ ପ୍ରଥମେ ବ୍ୟାଟିଂ କରି ଉତ୍ତରାଖଣ୍ଡ 6ଟି ୱିକେଟ୍ ହରାଇ 20 ଓଭରରେ 107 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ଝାଡ଼ଖଣ୍ଡର ସ୍କୋର 2 ୱିକେଟ୍ ପାଇଁ 52 ଥିଲା। କିନ୍ତୁ ଏହାପରେ ପରବର୍ତ୍ତୀ 45 ରନ୍ରେ 8 ଜଣ ଖେଳାଳି ଆଉଟ୍ ହୋଇଗଲେ, ଯେଉଁଥିପାଇଁ ଝାଡ଼ଖଣ୍ଡ ଦଳ 13.3 ଓଭରରେ 97 ରନ୍ ପାଇଁ ଅଲ୍ ଆଉଟ୍ ହୋଇଥିଲେ। 36 ବର୍ଷୀୟ ବିଷ୍ଟ ନିଜ ଇନିଂସର ଶେଷ ତିନୋଟି ବଲ୍ରୁ ହ୍ୟାଟ୍ରିକ୍ ନେଇଥିଲେ। 19ତମ ଓଭରର ଚତୁର୍ଥ ବଲ୍ରେ ବିଷ୍ଟ ପ୍ରଥମେ ଶୁଭକୁ ପୁନମ ରାଉତଙ୍କ ହାତରେ କ୍ୟାଚ୍ ଆଉଟ୍ କରାଇଥିଲେ। ତାପରେ ନିଜେ ଦେବୟାନୀଙ୍କୁ କ୍ୟାଚ୍ ଆଉଟ୍ କରାଇଥିଲେ ଏବଂ ଶେଷ ବଲ୍ରେ ପ୍ରାଜକ୍ତା ଏସ୍କୁ ବୋଲ୍ଡ କରିଥିଲେ। ବିଷ୍ଟ ଭାରତ ପାଇଁ 63ଟି ଦିନିକିଆ, 42ଟି ଟି-20 ଅନ୍ତର୍ଜାତୀୟ ଏବଂ ଗୋଟିଏ ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି, ଯେଉଁଥିରେ ସେ ଯଥାକ୍ରମେ 98, 53 ଏବଂ 3ଟି ୱିକେଟ୍ ନେଇଛନ୍ତି। କିନ୍ତୁ ସେ 3 ବର୍ଷ ଧରି ଭାରତ ପାଇଁ କୌଣସି ଟି-20 ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିନାହାନ୍ତି।